ମୁଁ ଟି ପଦ୍ମନାଭ ଦୋରା, ପଞ୍ଚୁଦୋଳ କମିଟିର ସଭାପତି।
ଆସନ୍ତା ପଞ୍ଚୁଦୋଳ ପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା, ତା ଉପରେ କଣ କହିବେ?
ଆଜି ଐତିହାସିକ ବାଣପୁରର ପଞ୍ଚୁଦୋଳ କମିଟି ବୈଠକ ବସିଛି। ବିଭିନ୍ନ ପ୍ରସ୍ତାବ ଆଗତ ହୋଇଅଛି। ସେଇ ପ୍ରସ୍ତାବ ଗୁଡ଼ିକ କାର୍ଯ୍ୟକାରୀ କରିବା ପାଇଁ ଦ୍ୱିତୀୟ ବୈଠକରେ ଆମେ ଆଲୋଚନା କରିବୁ। ଆଉ ଆଲୋଚନା କରିକି ଯାହା ଯେମିତି ଆଲୋଚନା ମାଧ୍ୟମରେ ସବୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ଆମେ ପ୍ରସ୍ତାବ ରଖୁଛୁ।
ପ୍ରସ୍ତାବ କଣ କଣ?
ପ୍ରସ୍ତାବରେ ଆମର ପବ୍ଲିକ ଟଏଲେଟ୍ ହିସାବରେ ଗୋଟେ ପ୍ରସ୍ତାବ ଅଛି। ତା ସହିତ ଆମର ପାଣିର ବ୍ୟବସ୍ଥା ଆଉ ଶୃଙ୍ଖଳିତ ଶୃଙ୍ଖଳା, ଏସବୁ ଗୁଡ଼ାକ ଆମେ ଜୋର ଦେଇକି ଆମେ ବର୍ତ୍ତମାନ ନିଷ୍ପତ୍ତି ନେଇଛୁ।
ବୀରଭଦ୍ର କାଣ୍ଡି, ପଞ୍ଚଦୋଳ କମିଟିର ଉପସଭାପତି।
ଆସନ୍ତା ପଞ୍ଚୁଦୋଳ ପାଇଁ ପ୍ରସ୍ତୁତି ବୈଠକ ବସିଥିଲା, ପ୍ରସ୍ତୁତି ବୈଠକରେ କଣ କଣ ପ୍ରସ୍ତାବ ନିଆଗଲା?
ପ୍ରତ୍ୟେକ ଗ୍ରାମରୁ ଆସୁଥିବା ଠାକୁରମାନଙ୍କର ଟ୍ରଷ୍ଟି ବୋର୍ଡକୁ ଡକାଯାଇଥିଲା। ତାଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ହେଲା, କେଉଁଭଳି ଭାବରେ ଚଳିତ ବର୍ଷ ପଞ୍ଚୁଦୋଳ ଶୃଙ୍ଖଳିତ ଭାବରେ ଠାକୁର ଆସିବେ ଏବଂ ଶୃଙ୍ଖଳିତ ଭାବରେ ପଞ୍ଚୁଦୋଳ ସମ୍ପାଦନ ହେବ, ସେହି ବିଷୟରେ ପ୍ରାଥମିକ ଆଲୋଚନା ଆରମ୍ଭ ହୋଇଥିଲା। ନେକ୍ସଟ ଆମର ପ୍ରଥମ ନେକ୍ସଟ ମିଟିଂରେ କେଉଁଭଳି ଭାବରେ ନିଷ୍ପତ୍ତି ନିଆଯିବ, ତାକୁ ତଦାରଖ କରିବା ପାଇଁ କେଉଁ କେଉଁମାନେ ରହିବେ, କମିଟିର ସଦସ୍ୟ ରହିବେ, ତାହାର ଗୋଟିଏ ଲିଷ୍ଟ ପ୍ରସ୍ତୁତ କରାଯାଇଥିଲା।
ମୋ ନାଁ ମହେଶ୍ୱର ଜେନା, ସହ ସମ୍ପାଦକ, ବାଣପୁର ପଞ୍ଚୁଦୋଳ କମିଟି।
ପଞ୍ଚୁଦୋଳ ପାଇଁ, ଆସନ୍ତା ପଞ୍ଚୁଦୋଳ ପାଇଁ ଗୋଟେ ପ୍ରସ୍ତୁତି ବୈଠକ ବସିଥିଲା।
ଆଜ୍ଞା।
ପ୍ରସ୍ତାବ ନିଆଗଲା?
ଆମର ସ୍ଥାନୀୟ ପ୍ରଶାସନିକ ଅଧିକାରୀ, ଆମ ତହସିଲଦାର ମହୋଦୟ ସଭାପତି ଅଛନ୍ତି। ସଭାପତିଙ୍କ ସଭାପତିତ୍ୱରେ ଆମର ପ୍ରସ୍ତୁତି ମିଟିଂ ଆରମ୍ଭ ହୋଇଥିଲା ଏବଂ ତମାମ ବାଣପୁର ଅଞ୍ଚଳର ଯେତେ ଠାକୁର ସବୁ ଆସନ୍ତି ଏ ପଞ୍ଚୁଦୋଳ ଯାତ୍ରାକୁ, ତାଙ୍କର ଟ୍ରଷ୍ଟି ବୋର୍ଡ଼ ବି ଆସିଥିଲେ। ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ଆଜି ଭିତରେ ହେଲା ଏବଂ ଯେଉଁ ପ୍ରସ୍ତାବ ଗୁଡ଼ାକ ନିଆଯାଇଛି, ବିଗତ ଦିନରେ ଯେଉଁ ଭୁଲ ଗୁଡ଼ାକ ସବୁ କରା ହେଇଥିଲା, ତାକୁ ସଂଶୋଧନ କରିବା ପାଇଁ ବିଭିନ୍ନ ପ୍ରସ୍ତାବ ମାନ ସବୁ ଗୃହୀତ ହେଇଛି। ସେଥିମଧ୍ୟରୁ ଶୃଙ୍ଖଳା ବଡ଼ ଜିନିଷ ହେଉଛି ଶାନ୍ତି ଶୃଙ୍ଖଳା। ଶାନ୍ତି ଶୃଙ୍ଖଳାକୁ ଆମର କିଛି ନୂଆ କମିଟି, ନୂଆ ବ୍ୟକ୍ତିତ୍ୱ, ଯେଉଁମାନେ ବାଣପୁରର କିଛି ବରିଷ୍ଠ ଫିଗର ସବୁ ଅଛନ୍ତି, ସେମାନଙ୍କୁ ନେଇକି ଶାନ୍ତି ଶୃଙ୍ଖଳା କମିଟି ତିଆରି କରାଗଲା। ତାଙ୍କରି ମାଧ୍ୟମରେ ସବୁ ଯେମିତି ସୁଚାରୁ ରୂପ ହେଇପାରିବ, ତାହା ଆଜିର ସଭାରେ ମଧ୍ୟ ଗୃହୀତ ହେଲା। ଏବଂ ଆମର ସମ୍ମାନୀୟ ତହସିଲଦାର ମହୋଦୟ ଯେଉଁ ପ୍ରସ୍ତାବ ଗୁଡ଼ିକ ଦେଇଥିଲେ, ପାନୀୟ ଜଳ ବ୍ୟବସ୍ଥା, ଆମର ଶୌଚାଳୟ, ଏଗୁଡ଼ାକ ସବୁ ଏନ୍ଏଚ୍ ତରଫରୁ ବା ଆମର ପ୍ରଶାସନିକ କ୍ଷେତ୍ରରେ କ'ଣ କରାଯାଇପାରିବ, ସେଗୁଡ଼ାକ ମଧ୍ୟ ଅବଗତ କରାଗଲା। ୟାକୁ ସୁଚାରୁ ରୂପେ ରଖି ଏବଂ ଆଗକୁ ଯେଉଁ ପ୍ରକାର ଯେଉଁ ଭିଡ଼ ଜମୁଛି, ଆସ୍ତେ ଆସ୍ତେ ଭିଡ଼ ଜମୁଛି, ସେ ଭିଡ଼କୁ ଲକ୍ଷ୍ୟ କରିକି ଆମର ଆଇନ ଶୃଙ୍ଖଳା ଦୃଷ୍ଟିରୁ ଅନେକ ପ୍ରସ୍ତାବ ମାନ ମଧ୍ୟ ସବୁ ନିଆଯାଇଛି।
ନଳିନୀକାନ୍ତ ପଟ୍ଟନାୟକ, ଉପସଭା।
ପଞ୍ଚୁଦୋଳ ପାଇଁ ପ୍ରସ୍ତୁତି ବୈଠକ ବସିଥିଲା, କଣ କଣ ପ୍ରସ୍ତାବ ନିଆଗଲା?
ତହସିଲଦାରଙ୍କ ଅଧ୍ୟକ୍ଷତାରେ ଆଜିର ପ୍ରସ୍ତୁତି ବୈଠକ ବସିଥିଲା। କାରଣ ପ୍ରତ୍ୟେକ ତହସିଲଦାର ସଭାପତି ରୁହନ୍ତି ପଞ୍ଚୁଦୋଳ କମିଟିର ସୁଚାରୁ ରୂପେ ସମ୍ପାଦନ ପାଇଁ, କାର୍ଯ୍ୟ ସମ୍ପାଦନ ପାଇଁ ଏବଂ ପ୍ରତ୍ୟେକ ଗ୍ରାମର ସମସ୍ତ ଠାକୁରଙ୍କର ଯେଉଁମାନେ ରକ୍ଷକ ଅଛନ୍ତି, ସେମାନଙ୍କୁ ଡକାଯାଇଥିଲା। ପ୍ରସ୍ତୁତି ବୈଠକ କାର୍ଯ୍ୟକ୍ରମ କେମିତି ଶୃଙ୍ଖଳିତ ଭାବରେ ହେବ, ସେଥିପାଇଁ ତାର ବ୍ୟବସ୍ଥା କରାଗଲା ଏବଂ ଶାନ୍ତି ଶୃଙ୍ଖଳା ଏବଂ ଟଏଲେଟଟା କେମିତି ତିଆରି ହେବ ଏବଂ ଏନ୍ଏସିର କ'ଣ ସହଯୋଗ ରହିବ, ଏସବୁ ସମାଧାନ କରିବା ପାଇଁ ସେ ବିଷୟରେ ଚର୍ଚ୍ଚା କରାଗଲା ଏବଂ ପ୍ରତ୍ୟେକ କମିଟିରେ କେଉଁ କେଉଁମାନେ ରହିବେ, ସେ ବିଷୟରେ ମେମ୍ବରସିପ୍ ତାଙ୍କର କରାଗଲା।